ନେତାଜୀ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳନ କଲା କଟକ ଜିଲ୍ଲା ବିଜେଡି। କଟକର ମହାନ ସ୍ୱାଧୀନତା ସଂଗ୍ରାମୀ, ଆଜାଦ ହିନ୍ଦ ଫୌଜର ପ୍ରତିଷ୍ଠାତା ନେତାଜୀ ସୁଭାଷ ବୋଷ ଏବଂ ବାଗ୍ମୀ ଅନ୍ୟତମ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସିଂଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। କଟକ ମହାନଗର ନିଗମ ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ ଚୌହାନ, ଚୌଦ୍ୱାର କଟକ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, ଡେପୁଟି ମେୟର ଦମୟନ୍ତୀ ମାଝୀ, ବରିଷ୍ଠ ନେତା ମଧୁସୂଦନ ସାହୁ, ପ୍ରଦୀପ୍ତ ଖୁଣ୍ଟିଆ, ମହମ୍ମଦ ସକିଲ, ଅନିତା ବେହେରା, ପ୍ରକାଶ ସିଂ, ନନ୍ଦଲାଲ ସିଂ, ପୂର୍ଣ୍ଣିମା ସିଂ, ପ୍ରଫୁଲ୍ଲ ବେହେରା, କର୍ପୋରେଟର ସର୍ବଶ୍ରୀ ସୁବ୍ରତ ଘଡ଼େଇ, ତାପସ ମହାନ୍ତି, ଇତିଶ୍ରୀ ଦାସ, ଦୀପ୍ତିମୟୀ ମଳିକା, ନମିତା ବାରିକ, କେ ଜେଡ୍ ଆଫରିନ, ଦୀପାଞ୍ଜଳି ସିଂ, ମମତା ନାୟକ, ଗୀତାଞ୍ଜଳି ବେହେରା, ପୁଷ୍ପିତା ମହାନ୍ତି, ପ୍ରିୟମ୍ବଦା ମହାନ୍ତି, ଝିଲି ବିହାରୀ, ଶୋଭାଗ୍ନି ଜେନା, ବନଲତା ପ୍ରଧାନ, ଅରୁନ୍ଧରୀ କର, ଆରତୀ ସାହୁ, ପୂର୍ଣ୍ଣ ପ୍ରମୁଖ ଯୋଗଦେଇ ଦୁଇ ମହାନ ସଂଗ୍ରାମୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମା ମାଟି ପ୍ରତି ସମର୍ପଣ ମନୋଭାବ ରଖି କାର୍ଯ୍ୟ କରିବା ଉଚିତ ବୋଲି କହିଥିଲେ। କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ମେୟର, ବିଧାୟକ, ଡେପୁଟି ମେୟର, ସମସ୍ତ କର୍ପୋରେଟରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସର୍ବଶେଷରେ ଜନସନ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଛି। 218ତମ ଜନ୍ମ ଜୟନ୍ତୀ ବୀର ସୁରେନ୍ଦ୍ର ସାଏଙ୍କର ଏବଂ 129ତମ ଜନ୍ମ ଜୟନ୍ତୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର। ବୀର ସୁରେନ୍ଦ୍ର ସାଏ ଜନ୍ମଗ୍ରହଣ କରିଥିଲେ ସମ୍ବଲପୁରରେ ଏବଂ ନେତାଜୀ ଜନ୍ମଗ୍ରହଣ କରିଥିଲେ ଆମ କଟକ ମାଟିରେ। ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀଙ୍କର ଜନ୍ମବାର୍ଷିକୀ ପାଳନ କରାଯାଉଛି।
କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଆମେ ସ୍ୱତନ୍ତ୍ର ସେନାନୀ ନେତାଜୀ ସୁଭାଷ ବୋଷ, ଯିଏକି କଟକର ଗର୍ବ ଗୌରବ, ଯିଏକି କଟକରେ ଜନ୍ମଗ୍ରହଣ କରିଥିଲେ, ଆଜି ତାଙ୍କର 129ତମ ଜୟନ୍ତୀ ଏବଂ ବୀର ସୁରେନ୍ଦ୍ର ସାଏ, ଯିଏକି ଓଡ଼ିଶା ମାଟିର ସନ୍ତାନ, ଆମେ ପରାଧୀନତାକୁ ସ୍ୱୀକାର କରିନଥିଲେ, ଲୋକଙ୍କ ପାଇଁ ଲଢ଼େଇ କରୁଥିଲେ 1857 ମସିହା ସିପାହୀ ବିଦ୍ରୋହ ଆନ୍ଦୋଳନ, ତେଣୁ ତାଙ୍କର ଜୟନ୍ତୀକୁ ଆମେ କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଏଠି ପାଳନ କରୁଛୁ। ସମସ୍ତ ନେତୃମଣ୍ଡଳୀକୁ ନେଇକି, କଟକ ଜିଲ୍ଲାର ସମସ୍ତ ସଂଗଠକ, ସମସ୍ତ କର୍ପୋରେଟର ଭାଇ ଭଉଣୀକୁ ନେଇକି ଆମେ ଆଜି ଜିଲ୍ଲା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପାଳନ କରୁଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।